ଜ୍ଞାନପୀଠ ବିଜେତା ଗିରୀଶ କର୍ଣ୍ଣଡ଼ଙ୍କ 81 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘ ଦିନରୁ ସେ ଅସୁସ୍ଥ ହୋଇ ବାଙ୍ଗାଲୁରୁରେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ଜଣେ ବିଶିଷ୍ଟ ଲେଖକ, ନାଟ୍ୟକାର ଓ ଅଭିନେତାଙ୍କୁ ହରାଇଛି ଦେଶ। ବଲିଉଡ୍ ଚଳଚ୍ଚିତ୍ର ଟାଇଗର ଜିନ୍ଦା ହେରେ ତାଙ୍କ ଅଭିନୟ ବେଶ୍ ଦମଦାର ଥିଲା। ଗିରୀଶ କର୍ଣ୍ଣଡ଼ଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବଲିଉଡକୁ ବଡ଼ ଝଟକା। ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ ତଥା ଲେଖକ ଗିରୀଶ କର୍ଣ୍ଣଡ ଆଉ ନାହାନ୍ତି। ବଲିଉଡ ଛଡ଼ା ଦକ୍ଷିଣ ଭାରତ ସିନେମାରେ ମଧ୍ୟ ବେଶ୍ ଲୋକପ୍ରିୟ ଥିଲେ ଗିରୀଶ କର୍ଣ୍ଣଡ। ଅନେକ ଭାଷାରେ ରହିଛି ତାଙ୍କ ରଚିତ ନାଟକ। ଭାରତରେ ସାହିତ୍ୟ କ୍ଷେତ୍ରରେ ସବୁଠୁ ବଡ଼ ସମ୍ମାନ ଜ୍ଞାନପୀଠ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। 4 ଦଶକ ଧରି ସମକାଳୀନ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସେ ନାଟକରେ ଇତିହାସ ଏବଂ ମାଇଥୋଲୋଜିକୁ ମାଧ୍ୟମ କରିଥିଲେ। 1938 ମେ 19 ତାରିଖରେ ଜନ୍ମ ନେଇଥିଲେ ଗିରୀଶ। ପ୍ରାରମ୍ଭିକ ସ୍ତରରେ ଗିରୀଶଙ୍କ ପାଠପଢ଼ା ମରାଠୀରେ ହୋଇଥିଲା। ପିଲାଦିନରୁ ହିଁ ଥିଏଟରରେ ଥିଲା ତାଙ୍କର ରୁଚି। କର୍ଣ୍ଣାଟକରେ ଅନେକ ଥିଏଟର ଗ୍ରୁପ ଏବଂ ନାଟକ ମଣ୍ଡଳୀ ସହ ସେ ଜଡ଼ିତ ଥିଲେ। କର୍ଣ୍ଣାଟକ ଆର୍ଟ କଲେଜରେ ସେ ଗ୍ରାଜୁଏସନ କରିଥିଲେ। ପରେ ଇଂଲଣ୍ଡରେ ବାକି ପାଠପଢ଼ା ସମ୍ପୂର୍ଣ୍ଣ କରିଥିଲେ। 1963ରୁ 1970 ମଧ୍ୟରେ ସେ ଚେନ୍ନାଇରେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ରେ କାମ କରୁଥିଲେ। ଲେଖାଲେଖିରେ ପୂରା ସମୟ ଦେବାକୁ ଚାହୁଁଥିଲେ ଗିରୀଶ। ପରେ ଥିଏଟରରେ ସମର୍ପଣ ମନୋଭାବ ନେଇ କାମ କରିବା ଆରମ୍ଭ କଲେ। 1974ରୁ 1975ରେ Film and Television Institute of ଇଣ୍ଡିଆର ନିର୍ଦ୍ଦେଶକ ପଦ ସମ୍ଭାଳିଥିଲେ। 1988ରୁ 93 ମଧ୍ୟରେ ସଙ୍ଗୀତ ନାଟକ ଏକାଡେମୀର ଚେୟାରମ୍ୟାନ୍ ପଦରେ ରହିଥିଲେ ଗିରୀଶ। 1970 ମସିହାରେ ପ୍ରଥମେ ଫିଲ୍ମ ସଂସ୍କାରରେ ଅଭିନୟ କରିବା ସହ ସ୍କ୍ରିନ୍ ରାଇଟିଂ ଦାୟିତ୍ୱ ନେଇଥିଲେ। 1971 ମସିହାରେ ତାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ପ୍ରଥମ ଫିଲ୍ମ ହେଉଛି ଭାମସା ବ୍ରିକ୍ସା। ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଜାତୀୟ ପୁରସ୍କାର ପାଇଥିଲେ। ହିନ୍ଦୀ ଫିଲ୍ମ ନିଶଙ୍କ, ମନ୍ଥନ, ସ୍ୱାମୀ, ପୁକାର, ଇକବାଲ, ଏକ ଥା ଟାଇଗର, ଟାଇଗର ଜିନ୍ଦା ହେରେ ସେ କାମ କରିଛନ୍ତି। ସଲମାନଙ୍କ ସହ ଏକ ଥା ଟାଇଗର ଓ ଟାଇଗର ଜିନ୍ଦା ହେରେ ଗିରୀଶ କର୍ଣ୍ଣଡ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। କର୍ଣ୍ଣଡ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଚାରୋଟି ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପାଇଛନ୍ତି ତିନୋଟି ଫିଲ୍ମଫେୟାର ପୁରସ୍କାର। ବେଷ୍ଟ ସ୍କ୍ରିନ୍ ପ୍ଲେ ପାଇଁ ମଧ୍ୟ ସେ ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। Bureau report, Kanak news.